ଅତୀତ ଏବଂ ବର୍ତ୍ତମାନ। ପୂର୍ବେ ଲୋକମାନେ କୂଅର ପାଣି ପିଉଥିଲେ ଓ 100 ବର୍ଷ ଆରାମରେ ବଞ୍ଚୁଥିଲେ। ବର୍ତ୍ତମାନ ଫିଲ୍ଟର ପାଣି ପିଉଛନ୍ତି, ତଥାପି 60 ବର୍ଷ ବଞ୍ଚୁନାହାନ୍ତି। ପୂର୍ବେ ଲୋକମାନେ ଘଣାରେ ତେଲ ପେଡ଼ି ବ୍ୟବହାର କରି ବୃଦ୍ଧା ବୟସରେ ମଧ୍ୟ କାମ କରୁଥିଲେ। ବର୍ତ୍ତମାନ ଲୋକେ ଫିଲ୍ଟର ତେଲ ଖାଇ ମଧ୍ୟ ଯୁବା ବୟସରେ ଦୁର୍ବଳ ହୋଇପଡ଼ୁଛନ୍ତି। ପୂର୍ବେ ଗୋଟା ଲୁଣ ଖାଇ ମଧ୍ୟ ସୁସ୍ଥ ରହିବାରେ ସକ୍ଷମ ଥିଲେ। ବର୍ତ୍ତମାନ ଆୟୋଡିନ୍ ଯୁକ୍ତ ଲୁଣ ଖାଇ ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ପୂର୍ବେ ଅଙ୍ଗାର, କରଞ୍ଜ, ଲିମ୍ବ ଲୁଣରେ ଦାନ୍ତ ସଫା କରି ସେମାନଙ୍କ ଦାନ୍ତ ବହୁତ ମଜବୁତ ଥିଲା। ବର୍ତ୍ତମାନ ଲୋକେ ଟୁଥପେଷ୍ଟ ବ୍ୟବହାର କରି ମଧ୍ୟ କମ୍ ବୟସରୁ ଦାନ୍ତ ସମସ୍ୟା ଦେଖାଦେଉଛି। ପୂର୍ବେ ବୈଦ୍ୟ ନାଡ଼ି ଧରି ରୋଗ ନିୟନ୍ତ୍ରଣ କରିପାରୁଥିଲେ। ବର୍ତ୍ତମାନ ବିଭିନ୍ନ ଯନ୍ତ୍ର ବ୍ୟବହାର କଲେ ମଧ୍ୟ ରୋଗକୁ ପ୍ରତିରୋଧ କରି ହେଉନାହିଁ। ପୂର୍ବେ ଗୁଡ଼ ହାଣ୍ଡି ପିଠା ପେଟ ଭରା ଖାଇ ମଧ୍ୟ କିଛି ହେଉନଥିଲା। ହେଲେ ବର୍ତ୍ତମାନ ଲୋକେ ମିଠା ନ ଖାଇଲେ ମଧ୍ୟ ମଧୁମେହ ରୋଗର ଶିକାର ହେଉଛନ୍ତି।